ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ରବିବାର ଠାରୁ ରାଜ୍ୟରେ ପଡ଼ିବ ପହିଲି ଶୀତ, ଏହି ସବୁ ଜିଲ୍ଲାରେ ଖସିବ ତାପମାତ୍ରା। ବାତ୍ୟାର ପ୍ରଭାବ କମିବା ପରେ ରାଜ୍ୟରେ ଉତ୍ତର ପବନ ବହିବା ଆରମ୍ଭ ହୋଇଯାଇଛି। ଫଳରେ ରବିବାର ଠାରୁ ପହିଲି ଶୀତ ଅନୁଭବ ହେବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି। ନଭେମ୍ବର 2 ତାରିଖ ଆଡ଼କୁ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଯାହାଫଳରେ ଶୀତ ଅନୁଭବ ହେବ ବୋଲି ଜଣାପଡ଼ିଅଛି। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। 2026 ଫେବୃଆରୀ 17ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖ ଯାଏଁ ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ଏପ୍ରିଲ 9 ତାରିଖ ଯାଏଁ ଚାଲିବ। ଉଭୟ ଶ୍ରେଣୀର ପିଲା ପରୀକ୍ଷା ସକାଳ 10ରୁ ତେବେ 10ଟା 30ରୁ ଆରମ୍ଭ ହେବ। ଚଳିତ ବର୍ଷ ମୋଟ 45 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷା ଦେବେ ବୋଲି ସୂଚନା ଆସୁଅଛି। ରବିବାର ଠାରୁ ପଞ୍ଚୁକ ଆରମ୍ଭ। ଏଥର 5 ଦିନ ବଦଳରେ 4 ଦିନ ପଞ୍ଚୁକ। ଦିନକ ପରେ ଅର୍ଥାତ ରବିବାର ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ନଭେମ୍ବର 2 ତାରିଖରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିବା ଏବେ ସୂଚନା ଆସୁଅଛି। ଖବର, ମୋହନଙ୍କର କଥା ରଖିଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ହେବ 92 ରେଳ ଓଭରବ୍ରିଜ। ଓଡ଼ିଶାରେ 92 ରେଳ ଓଭରବ୍ରିଜର ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଆବଶ୍ୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଉଭୟ ରେଳ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାର ଏହି ରେଳ ଓଭରବ୍ରିଜ ଗୁଡ଼ିକକୁ 50-50 ଅନୁପାତରେ ଖର୍ଚ୍ଚ କରିବେ ବୋଲି ସ୍ଥିର ହେଉଥିଲା। ଏବେ କିନ୍ତୁ ସମ୍ପୂର୍ଣ୍ଣ ବହନ କରିବେ ବୋଲି ସୂଚନା ଆସୁଅଛି। ଖବର, ପୁଣି ଖସିଲା ସୁନାର ଦର। ଖୁସି ଖବର, ପୁଣି କମିଲା ସୁନା ଏବଂ ରୂପାର ଦର। ଏକାଥରକେ 10,000 ଟଙ୍କା କମିଲା। ଗତକାଲି ସୁନା ଏବଂ ରୂପା ଦରରେ ବହୁତ ହ୍ରାସ ଘଟିଅଛି। ତେବେ ଇଣ୍ଡିଆନ୍ ବୁଲେଟିନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନ୍ର ଆଇବିଜେଏ ଅନୁଯାୟୀ କେବଳ ଗୋଟିଏ ଦିନରେ 10 ଗ୍ରାମ ସୁନାର ମୂଲ୍ୟ 1375 ଟଙ୍କା ହ୍ରାସ ପାଇ ଏବେ 1,19,253 ଟଙ୍କାରେ ପହଞ୍ଚିଲା। ସେହିପରି ରୂପା ଦର ମଧ୍ୟ 1033 ଟଙ୍କା ହ୍ରାସ ପାଇ ଏବେ 1,45,600 ଟଙ୍କା ହୋଇଛି। ଏହା ଗ୍ରାହକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିଛି। ଏହି ମାସ ଆରମ୍ଭରେ 17 ଅକ୍ଟୋବରରେ ସୁନା ସର୍ବକାଳୀନ ସର୍ବାଧିକ 1,30,875 ଟଙ୍କା ଏବଂ ରୂପା 1,71,100 275 ଟଙ୍କା ଥିଲା। କିନ୍ତୁ ଏବେ ମାତ୍ର 13 ଦିନ ବ୍ୟବଧାନରେ ଏବେ 10,246 ଟଙ୍କା ଏବଂ ରୂପା 25,675 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ନିର୍ବାଚନ କମିଶନର। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ଲୋକସମ୍ପର୍କ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କଲେ ନିର୍ବାଚନ କମିଶନର। ନିର୍ବାଚନର କିଛି ଦିନ ପୂର୍ବରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପଞ୍ଚୁକ ସମୟରେ ସମସ୍ତ ଭକ୍ତଙ୍କୁ ମାଗଣାରେ ମିଳିବ ମହାପ୍ରସାଦ। ପଞ୍ଚୁକର ପ୍ରଥମ ଦିନ କେବଳ ବାହାର ତେବେ ଠାକୁର ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କେବଳ କାର୍ତ୍ତିକ ପୂର୍ଣ୍ଣିମାରେ ଭିତର କାଠ ଦର୍ଶନ ସୁଯୋଗ ମିଳିବ। ଭିଡ଼ ଭିତରେ ନିଖୋଜ ଭକ୍ତମାନଙ୍କୁ ଖୋଜି ପାଇବା ଲାଗି ତିନି ଦ୍ୱାରରେ ବ୍ୟବସ୍ଥା କରାଯିବ। ପଞ୍ଚୁକ ସମୟରେ ସେବାୟତମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ମୁଠାଏ ମୁଠାଏ ମହାପ୍ରସାଦ ବଣ୍ଟନ କରାଯିବ ବୋଲି ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ଏକ ନୂତନ ଫିଚର ପରୀକ୍ଷଣ କରୁଛି, ଯାହା ବ୍ୟବହାରକାରୀମାନଙ୍କୁ ରିଲ୍ସରେ କ'ଣ ଦେଖିବା ଉଚିତ ତାହା ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ସୁବିଧା ଦେବ। ତେବେ ଆପଣଙ୍କୁ କୌଣସି ପ୍ରକାର ଅଲଗା ଭିଡ଼ିଓ ଆସିବ ନାହିଁ। ଏଥିରେ ଆପଣ ଯେଉଁ ବିଷୟ ଗୁଡ଼ିକରେ ଆଗ୍ରହୀ ତାହା ଚୟନ କରିପାରିବେ କିମ୍ବା ହଟେଇ ପାରିବେ। ଏହା ରିଲ୍ସ ସହିତ ଆରମ୍ଭ ହୁଏ ଏବଂ ପରେ ଆପଣ ନିଜକୁ ଏକ୍ସପ୍ଲୋର ପୃଷ୍ଠାରେ ମଧ୍ୟ ପାଇପାରିବେ ବୋଲି ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ଲାଗୁ ହେବ ଅଷ୍ଟମ ବେତନ କମିଶନ, ଏହି କର୍ମଚାରୀଙ୍କୁ ମିଳିବ ଲାଭ। 2026 ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନର। ଏହାକୁ ନେଇ ଖୋଦ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ କମିଶନ ଆୟୋଗ ରିପୋର୍ଟ ଦାଖଲ କରିବେ। ସବୁକିଛି ଠିକ୍ ଢଙ୍ଗରେ ଚାଲିଲେ 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇବେ କର୍ମଚାରୀମାନେ ବୋଲି ସୂଚନା ଆସୁଅଛି। ତେବେ ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ 30ରୁ 50% ଅଧିକ ଦରମା ପାଇବେ କର୍ମଚାରୀମାନେ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୂର୍ତ୍ତ ବିଭାଗ ଅଧୀନରେ ନୂଆ କରି ନିର୍ମାଣ ହେବାକୁ ଥିବା ପ୍ରତ୍ୟେକ ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ, ଅନ୍ୟାନ୍ୟ ସମସ୍ତ ସଡ଼କ ନିର୍ମାଣ ସମୟରେ ବୃକ୍ଷରୋପଣକୁ ବାଧ୍ୟତାମୂଳକ କରାଯିବା ନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ଅପଡେଟ୍ ଦେଇଥିବା ଏବେ ସୂଚନା ଆସୁଅଛି। ଯେଉଁଠି ଯେଉଁଠି ନୂଆ ରାସ୍ତା ହେବ, ସେ କଡ଼ରେ ରାସ୍ତା କଡ଼ରେ ଗଛ ଲଗାଯିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ନବୀନଙ୍କର ଭିଡ଼ିଓ ବାର୍ତ୍ତା। ନୂଆପଡ଼ା ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ବିଜେଡି ସୁପ୍ରିମୋଙ୍କର ଭିଡ଼ିଓ ବାର୍ତ୍ତା। ଆସନ୍ତା 3 ତାରିଖରେ ସେ କାମନା ଯିବେ ବୋଲି କହିବା ସହିତ ଲୋକଙ୍କ ସହିତ ମିଶିବେ ଏବଂ କଥା ହେବେ ବୋଲି ନବୀନ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକଙ୍କ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଉ ଦିନ କେଇଟା ପରେ ଆରମ୍ଭ ହେବ ଏସିଆ ମହାଦେଶର ସର୍ବବୃହତ ମୁକ୍ତ ଆକାଶ ବାଣିଜ୍ୟ ମହାକୁମ୍ଭ। ଲାଗିବ ଲକ୍ଷ ଲକ୍ଷ ଲୋକଙ୍କର ଗହଳି ଚହଳି, କୋଟି କୋଟି ଟଙ୍କାର ଚାଲିବ କିଣାବିକା। ଐତିହାସିକ କଟକ ବାଲିଯାତ୍ରାକୁ ଶୃଙ୍ଖଳିତ ଏବଂ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ସିଏମ୍ସିର ପ୍ରସ୍ତୁତି ଜୋରଦାର ଚାଲୁଅଛି। ବିଶେଷ କରି ଚଳିତ ବର୍ଷ ବାଲିଯାତ୍ରାରେ 40ରୁ 45ଟି ତେବେ ଦୋଳି ପଡ଼ିବ। ସେହିପରି ବ୍ରେକ୍ ଡ୍ୟାନ୍ସ, ସେହିପରି ଟୋରା ଟୋରା ସୁନାମି, ସେହିପରି ଡଙ୍ଗା, ରାମଦୋଳି, ଏହିଭଳି ଅନେକ ଦୋଳି ପଡ଼ୁଛି ବାଲିଯାତ୍ରାରେ। ଚଳିତ ବର୍ଷ ବାଲିଯାତ୍ରାରେ ରୋବୋଟିକ୍ ଆନିମଲ ଏବଂ ଜଳପରୀକୁ ଉପଭୋଗ କରିପାରିବେ ଦର୍ଶକ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବସ୍ରେ କଡ଼ାକଡ଼ି ହେବ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା। ଏନେଇ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ବିଭାଗ ପକ୍ଷରୁ ଜାରି ହୋଇଅଛି ନିର୍ଦ୍ଦେଶନାମା। ଏହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ଏବଂ ଜରୁରୀକାଳୀନ ସେବା ବିଭାଗ ତରଫରୁ ସବୁ ବସ୍ ମାଲିକମାନଙ୍କୁ ଏକ ନିର୍ଦ୍ଦେଶନାମା ଜାରି ହୋଇଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ବସ୍ରେ ନିଆଁ ଲାଗିଯିବା ଏବଂ ଏହି ଖବର ପ୍ରଚାର ହେବା ପରେ ଏବେ ବସ୍ ଉପରେ ଏବେ ବଡ଼ ଆକ୍ସନ ନିଆଯାଇଥିବା ଏବେ ସୂଚନା ଆସୁଅଛି। ଖବର, ଆଫଗାନ ସହିତ ଶତ୍ରୁତା କରି କାନ୍ଦିଲାଣି ପାକିସ୍ତାନ। ସୀମାପାରେ ବାଣିଜ୍ୟ ବନ୍ଦ ହୋଇଯିବା ପରେ ପାକିସ୍ତାନରେ ବଢ଼ିବାରେ ଲାଗୁଛି ପରିବାର ଦର। ଦେଶର ଆର୍ଥିକ ରାଜଧାନୀ କରାଚିରେ ପିଆଜର ଦର ଆକାଶଛୁଆଁ ହୋଇଥିବା ସାମ୍ନାକୁ ଆସୁଅଛି। ବର୍ତ୍ତମାନ କରାଚି ବାସିନ୍ଦା 220 ଟଙ୍କା ଦେଇ ପିଆଜ କିଲୋ କିଣୁଥିବା ଏବେ ସୂଚନା ରହୁଛି। ସେହିପରି ଅନ୍ୟପଟେ ଟମାଟୋ 700 ପାର ଏବଂ ଡାଲି 300 ପାର ହୋଇଥିବା ସୂଚନା ରହୁଛି। ଖବର, ନଭେମ୍ବର 1 ତାରିଖରୁ ସାତଟି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସିଧା ପକେଟ ଉପରେ ପଡ଼ିବ ପ୍ରଭାବ। ଜାଣନ୍ତୁ କ'ଣ ସବୁ ପରିବର୍ତ୍ତନ ହେବ, ସମ୍ପୂର୍ଣ୍ଣ ଅପଡେଟ୍ ଏବେ ଜାଣନ୍ତୁ। ଆଜିଠାରୁ 1 ତାରିଖ ଠାରୁ କ'ଣ ସାତଟି ପରିବର୍ତ୍ତନ ହେବ। ପ୍ରଥମ ଏକରେ ହେଉଛି ଆଧାର ଅପଡେଟ୍ ଶୁଳ୍କ ସଂଶୋଧନ ହେବ। ତେବେ ଶିଶୁମାନଙ୍କ ପାଇଁ ଛାଡ଼ କରାଯିବ। ୟୁଆଇଡିଏଆଇ ତେବେ ପିଲାମାନଙ୍କ ଆଧାର କାର୍ଡ଼ର ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଥିବା 125 ଫିକୁ ଏବେ ଏକ ବର୍ଷ ପାଇଁ ଛାଡ଼ କରିଦେଇଛି। ତେବେ ବୟସ୍କଙ୍କ ପାଇଁ ଖର୍ଚ୍ଚ, ବୟସ୍କମାନଙ୍କ ପାଇଁ ଜନ୍ମ ତାରିଖ, ଠିକଣା ବା ମୋବାଇଲ ନମ୍ବର ଅପଡେଟ୍ ପାଇଁ 75 ଟଙ୍କା ଏବଂ ଫିଙ୍ଗର ପ୍ରିଣ୍ଟ କିମ୍ବା I scan ଭଳି ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 125 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି ଆଜିଠାରୁ 1 ତାରିଖ ଠାରୁ। ସେହିପରି ନମ୍ବର 2ରେ ନୂଆ ବ୍ୟାଙ୍କ ନୋମିନେସନ ନିୟମ। ନଭେମ୍ବର 1ରୁ ବ୍ୟାଙ୍କ ଗୁଡ଼ିକର ଗ୍ରାହକମାନଙ୍କୁ ଗୋଟିଏ ଆକାଉଣ୍ଟ, ସେହିପରି ଲକର କିମ୍ବା ସେଫ୍ ତେବେ କଷ୍ଟଡି ଆଇଟମ୍ ପାଇଁ ଚାରି ଜଣ ପର୍ଯ୍ୟନ୍ତ ତେବେ ନୋମିନି ମନୋନୀତ କରିବା ପାଇଁ ଅନୁମତି ଦେବ ବୋଲି ସୂଚନା ରହୁଛି। ସେହିପରି ନମ୍ବର 3ରେ ନୂଆ ଜିଏସ୍ଟି ସ୍ଲାବ ଲାଗୁ ହେବ ନଭେମ୍ବର 1 ତାରିଖ ଠାରୁ, ମାନେ ଆଜିଠାରୁ। ପୂର୍ବରୁ ଥିବା 5% ଏବଂ 12% ଏବଂ 18% ଏବଂ 28%ର ଚାରି ସ୍ଲାବ ପ୍ରଣାଳୀ ପରିବର୍ତ୍ତନ ହେବ। ତେବେ ବିଳାସପୂର୍ଣ୍ଣ ଏବଂ ସିନ୍ ସାମଗ୍ରୀ ପାଇଁ ଏକ ତେବେ 40% ପର୍ଯ୍ୟନ୍ତ ସ୍ୱତନ୍ତ୍ର ହାର ସହିତ ଏକ ନୂତନ ଦୁଇ ସ୍ଲାବ ଜିଏସ୍ଟି ବ୍ୟବସ୍ଥା ଲାଗୁ ହେବ। ଏହା ଦେଶର ତେବେ ପରୋକ୍ଷ କର ଢାଞ୍ଚାକୁ ସରଳ କରିବ ବୋଲି ସୂଚନା ଆସୁଅଛି। ସେହିପରି ନମ୍ବର 4ରେ ଏନ୍ପିସିଆଇ ଏନ୍ପିଏସ୍ରୁ ୟୁପିଏସ୍ ସ୍ଥାନାନ୍ତର ସମୟସୀମା ବୃଦ୍ଧି। ନ୍ୟାସନାଲ ପେନ୍ସନ ସିଷ୍ଟମରୁ ୟୁନିଫାଏଡ୍ ତେବେ ପେନ୍ସନ ସ୍କିମ୍କୁ ସ୍ଥାନାନ୍ତରିତ ହେବା ପାଇଁ ଇଚ୍ଛୁକ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ସମୟସୀମା ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବଡ଼ ଅପଡେଟ୍ ରହୁଛି। ସେହିପରି ନମ୍ବର 5ରେ ପେନ୍ସନ ଭୋଗୀମାନଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ ବାଧ୍ୟତାମୂଳକ। ସମସ୍ତ ଅବସରପ୍ରାପ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ନଭେମ୍ବର ଶେଷ ସୁଦ୍ଧା ସେମାନଙ୍କର ବାର୍ଷିକ ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବା ପାଇଁ ପଡ଼ିବ ବୋଲି ଏବେ ସୂଚନା ଆସୁଅଛି, ଏହି ମାସ ଶେଷ। ସେହିପରି ନମ୍ବର 6ରେ PNB ତେବେ ଲକର ତେବେ ଭଡ଼ା ତେବେ ବଦଳିବାର ସମ୍ଭାବନା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା PNB ଖୁବ୍ ଶୀଘ୍ର ଦେଶବ୍ୟାପୀ ଏହାର ଲକର ଭଡ଼ା ଶୁଳ୍କକୁ ସଂଶୋଧନ କରିବ ବୋଲି ଏବେ ସୂଚନା ରହୁଛି। ସେହିପରି ନମ୍ବର 7ରେ SBI କାର୍ଡ଼ଧାରୀଙ୍କ ପାଇଁ ନୂଆ ଶୁଳ୍କ ଲାଗୁ ହେବ। ନଭେମ୍ବର 1 ତାରିଖରୁ SBI card ବ୍ୟବହାରକାରୀମାନେ ତେବେ ମୋବିକ୍ୱିକ୍ ଏବଂ ସେହିପରି କ୍ରେଡ୍ ଭଳି ତୃତୀୟ ପକ୍ଷ ଆପ୍ ମାଧ୍ୟମରେ କରାଯାଉଥିବା ଶିକ୍ଷା ସମ୍ବନ୍ଧୀୟ ପେମେଣ୍ଟ ଉପରେ 1% ଫି ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ଏହା ସହିତ SBI card ବ୍ୟବହାର କରି ଡିଜିଟାଲ ତେବେ ୱାଲେଟରେ 1000ରୁ ଅଧିକ ଲୋଡ୍ କଲେ ମଧ୍ୟ 1% ଫି ଲାଗୁ ହେବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ଏହି ଥିଲା 1 ତାରିଖର ନୂଆ ଅପଡେଟ୍ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଆଉ ମିଳିବନି ରାସନ ଚାଉଳ। eKYC କରିନଥିଲା, ଆଜିଠାରୁ ମିଳିବନି ରାସନ। ତେବେ 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ eKYC କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କ ରାସନ ବନ୍ଦ ହେବ, ତାହା ସରକାରଙ୍କୁ ଆକଳରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ eKYC କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣଙ୍କର eKYC ହୋଇଛି। ତେଣୁ ଆଉ ଦିନକରେ ତେବେ ଆଜିଠାରୁ ବନ୍ଦ ହୋଇଗଲା, KYC କରିପାରିବେ ନାହିଁ। ତାହା ଏବେ ଚିନ୍ତାର କାରଣ ହୋଇଛି, କାରଣ ଅନେକ ଲୋକଙ୍କର ଆଜିଠାରୁ ରାସନ ବନ୍ଦ ହୋଇଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଏହାରି ଭିତରେ ପୁଣି ସେମାନେ ପୁଣି ରିନ୍ୟୁଆଲ୍ କରିବା ପାଇଁ ହେଲେ ପୁଣି ଆପ୍ଲିକେସନ୍ ମାଧ୍ୟମରେ ଦେବା ପାଇଁ ପଡ଼ିପାରେ ଅପଡେଟ୍ ବୋଲି ବଡ଼ ଅପଡେଟ୍ ଆସୁଅଛି। ଅନେକ ଲୋକଙ୍କର ଯେଉଁମାନେ ନୂଆ ଆଡ଼୍ କରିଥିଲେ, ସେମାନଙ୍କର ଲିଷ୍ଟ ଏବେ ଆସିଯାଇଛି। ଆପଣଙ୍କର ଯେଉଁଠି ଚାଉଳ କେନ୍ଦ୍ର ବା ଡିଲର, ତାଙ୍କ ପାଖରେ ଯାଇ ବୁଝିପାରିବେ ଯେ ଆପଣମାନେ ଯେଉଁ ଆଡ଼୍ କରିଥିଲେ, ସେମାନଙ୍କର ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ତାଙ୍କ ପାଖରେ ଲିଷ୍ଟ ଦେଖିପାରିବେ। ଆଉ ପୁଣି KYC କଲେ ପୁଣି ଆପଣମାନଙ୍କର ରାସନ କାର୍ଡ଼ରେ ନାଁଟି ଚଢ଼ିଯିବ ଏବଂ ରାସନ ମଧ୍ୟ ରାସନ ଚାଉଳ ପୁଣି ପାଇପାରିବେ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ଏଥିପାଇଁ ଆପଣଙ୍କର ଚାଉଳ ଡିଲରଙ୍କ ସହିତ କଥା ହୋଇପାରିବେ। ଯଦି ନୂଆ ଆଡ଼୍ କରିଥିଲେ, ଆପଣମାନଙ୍କର ଆଡ଼୍ ହୋଇଛି କି ନାହିଁ ବୁଝିପାରିବେ ସେଠୁ। ପରବର୍ତ୍ତୀ ଖବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ ରନ୍ ଫର୍ ୟୁନିଟି ଏକତା ଦୌଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ କାଲି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ଦିଆଯାଉଛି 11,000 ଟଙ୍କା ସହାୟତା। ଜାଣନ୍ତୁ ମୋଦି ସରକାରଙ୍କ ଏହି ଯୋଜନାର ଲାଭ କିପରି ଆପଣମାନେ ଉଠାଇବେ। ମହିଳାମାନଙ୍କ ପାଇଁ ଖୁସି ଖବର, ଏଣିକି ମୋଦି ସରକାର ଦେବେ 11,000 ଟଙ୍କା ଲେଖାଏଁ। ହଁ ଆଜ୍ଞା, ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରୁଛନ୍ତି। ଏହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ବା PMMVY, ଏହି ଯୋଜନା ମାଧ୍ୟମରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ 11,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରୁଅଛନ୍ତି। ଏହି ରାଶି ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ। ତେବେ ମାତୃବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ମା ମାନେ ହେଉଥିବା ବ୍ୟକ୍ତିମାନଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି ପୃଥକ କିସ୍ତିରେ ପ୍ରଦାନ କରାଯାଇଥାଏ। ତାପରେ ଆପଣମାନେ ପୁଅ ବା ଝିଅ ହୋଇଥିଲେ, ପୁଅ ହୋଇଥିଲେ ଆପଣଙ୍କ 10,000, ଝିଅ ହୋଇଥିଲେ 11,000 ଟଙ୍କା ମିଳିଥାଏ। ପରବର୍ତ୍ତୀ କିସ୍ତି ଆପଣଙ୍କୁ 6000 ଟଙ୍କା ଏବଂ ମିଳିଥାଏ। ଏହିପରି ଭାବେ ଦୁଇଟି ପର୍ଯ୍ୟାୟରେ ଏହି ଯୋଜନାରେ ଟଙ୍କାଟେ ମିଳିଥାଏ। ସେହିପରି ପରବର୍ତ୍ତୀ ଖବର, ପୁଲିସ ଏସ୍ଆଇ ଜାଲିଆତି ମାମଲା ତଦନ୍ତ କରିବ ସିବିଆଇ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ନଭେମ୍ବର 1ରୁ 12 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଶକ୍ତି ମେଳା ଶନି ପଡ଼ିଆରେ ଆୟୋଜିତ ହେବ। ତେବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସ୍ଥାନୀୟ ମିଶନ ଶକ୍ତି ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଆସନ୍ତା 1ରୁ 12 ନଭେମ୍ବର ପର୍ଯ୍ୟନ୍ତ ତେବେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଇକୋଡ ପ୍ରଦର୍ଶନୀ ପଡ଼ିଆରେ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହେବ ବୋଲି ସୂଚନା ରହୁଛି। ଏଥିରେ ଅନୁଷ୍ଠିତ ତେବେ ସୂଚନା ରହୁଛି 26 ଅନୁଷ୍ଠିତ 26 ତେବେ ଜିଲ୍ଲାର ତେବେ 300ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେବେ ବୋଲି ଏଥିରେ ସୂଚନା ରହୁଛି। ଏହାରି ଭିତରେ ମହିଳାମାନଙ୍କୁ ପୁଣି ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ପୁଣି ଟଙ୍କା ମିଳିବ, ଏଠି ବଡ଼ ଅପଡେଟ୍ ରହୁଛି। ଏହାରି ଭିତରେ ପୁଣି ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଯୋଜନାରେ ଟଙ୍କାଟି ମିଳିବ ବୋଲି ଏଠି ବଡ଼ ସୂଚନା ଆସୁଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ। ଏହା ସହିତ ପୁଣି ମିଳିପାରେ ପୁଣି ସୁଭଦ୍ରା ଯୋଜନାରେ ପେଣ୍ଡିଂ ଥିବା ଟଙ୍କା ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନଭେମ୍ବର ମାସର। ଏହି ମାସରେ 1 ତାରିଖରୁ ନେଇ 7 ତାରିଖ ଭିତରେ ଟଙ୍କା ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଏହାରି ଭିତରେ କେୱାଇସି କରିନଥିବା ଚାଷୀ ଭାଇମାନେ କେୱାଇସି କରିପାରିବେ। ତେବେ ସୂଚନା ରହୁଛି କି ଖୁବ୍ ଶୀଘ୍ର ବିହାର ଗସ୍ତରେ ଯାଇ ମୋଦି ସରକାର କିଷାନ ଯୋଜନାର ଟଙ୍କା ଦେବେ ବୋଲି ଏଠି ସୂଚନା ଆସୁଅଛି। ତେବେ ଖୁବ୍ ଶୀଘ୍ର, ଏପର୍ଯ୍ୟନ୍ତ ଜାରି ହୋଇନାହିଁ ଡେଡ୍ ଲାଇନ୍, କିନ୍ତୁ ଜାରି ହୋଇଯିବ ବୋଲି ସୂଚନା ରହୁଛି। କାଲି କୃଷିମନ୍ତ୍ରୀ ଏପରି ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର କିଷାନ ଯୋଜନାର ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ। ପୁଣି ଦେଖା ହେବ ନେକ୍ସଟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜଗନ୍ନାଥ, ବନ୍ଦେ ମାତରମ୍।